ପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ ମ୍ୟାପ୍କୁ ଓପନ୍ କରିବେ। ତ ଯେଉଁମାନଙ୍କ ମୋବାଇଲ ଗୁଗୁଲ୍ ମ୍ୟାପ୍ ନାହିଁ, ସେମାନେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ନିଜର ଜିମେଲ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, କଣ୍ଟ୍ରିବ୍ୟୁଟ୍ ଲେଖା ଅଛି ତଳେ, ଆପଣ କଣ୍ଟ୍ରିବ୍ୟୁଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଉପରେ ଆଡ଼୍ ପ୍ଲେସ୍ ଲେଖା ଅଛି, ଆପଣ ଆଡ଼୍ ପ୍ଲେସ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ପ୍ଲେସ୍ ନେମ୍। ଆପଣ ଏଠି ଗୁଗୁଲ୍ ମ୍ୟାପ୍ରେ ଯେଉଁ ପ୍ଲେସ୍ଟି ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ଲେସ୍ର ନାଁ ଏଠି ଆପଣ ଲେଖିବେ। ତାପରେ ତଳେ ଦେଖନ୍ତୁ, କ୍ୟାଟେଗୋରୀ ଲେଖା ଅଛି, ଆପଣ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ତଳେ ରେସିଡେଣ୍ଟିଆଲ ଲେଖା ଅଛି, ଆପଣ ରେସିଡେଣ୍ଟିଆଲ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖନ୍ତୁ, ଆପାର୍ଟମେଣ୍ଟ ବିଲ୍ଡିଂ ଲେଖା ଅଛି, ଆପଣ ଆପାର୍ଟମେଣ୍ଟ ବିଲ୍ଡିଂ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ, ଆଡ୍ରେସ୍ ଲେଖା ଅଛି, ଆପଣ ଆଡ୍ରେସ୍ରେ ଆପଣ ନିଜର ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ତ ମୁଁ ମୋର କପି କରି ରଖିଥିଲି, ପେଷ୍ଟ କରିଦେଲି। ତାପରେ ତଳେ ଦେଖନ୍ତୁ, ଏଡ଼ିଟ୍ ମ୍ୟାପ୍ ଲୋକେସନ୍ ଲେଖା ଅଛି, ଆପଣ ଏଡ଼ିଟ୍ ମ୍ୟାପ୍ ଲୋକେସନ୍ ଯେଉଁଠି ଲେଖା ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ତଳେ ଗୋଲ ଭଳି ଆଇକନ୍, ଆପଣ ତା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଲୋକେସନ୍ଟି ଅଟୋମେଟିକ୍ ଧରି ନେଇଯିବ। ଦେଖନ୍ତୁ, ଅଟୋମେଟିକ୍ ସେଭ୍। ତାପରେ ଉପରେ ଦେଖନ୍ତୁ, ଓକେ, ଆପଣ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କ ଲୋକେସନ୍ଟି ସେଭ୍ ହେଇଗଲାଣି, ଆଉ କିଛି କରିବାକୁ ପଡ଼ିବନି। ଯଦି ଆପଣ ଫଟୋ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ଏଡ଼ିଟ୍ ମୋର୍ ଡିଟେଲ୍ସ ଲେଖା ଅଛି। ଏଇ ସାଇଡ଼୍ରେ ଦେଖନ୍ତୁ, ତୀର ଭଳିଆ ଚିହ୍ନ, ଆପଣ ତା ଉପରେ କ୍ଲିକ୍ କରିବେ। ଏଗୁଡ଼ା କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏଗୁଡ଼ା ଯେଉଁମାନେ ଦୋକାନ ଆଉ ହୋଟେଲ ପାଇଁ ଲୋକେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଏଗୁଡ଼ା ଫିଲ୍ଅପ୍ କରିବେ। ଏଗୁଡ଼ା କେତେ ଘଣ୍ଟା ଓପନ୍ ରହୁଛି, କେତେ ଘଣ୍ଟା, ଏଗୁଡ଼ା ୱେବସାଇଟ୍ କିଛି। ଏଗୁଡ଼ା ଘର ପାଇଁ ଛାଡ଼ୁଛନ୍ତି, ତାହେଲେ ଆପଣ କିଛି କରିବାକୁ ପଡ଼ିବନି। ଖାଲି ଯଦି ଫଟୋ ଦେବାକୁ ଚାହୁଁଛନ୍ତି, ତାହେଲେ ଏଡ଼୍ ଫଟୋ ଲେଖା ଅଛି, ଆପଣ ଏଡ଼୍ ଫଟୋ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ଫାଇଲ୍ଟି ଅନ୍ ହେଇଯିବ। ତାପରେ ଏଠି ସିଲେକ୍ଟ କରିକି ଆପଣଙ୍କର ଡନ୍ରେ କ୍ଲିକ୍ କରିଦେବେ। ତ ମୁଁ ମୋର ଫଟୋ ଦେଉନାହିଁ, ତ ଏମିତି ହିଁ। ତାପରେ ମୁଁ ମୋର ଲୋକେସନ୍କୁ ସେଭ୍ କରୁନାହିଁ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଲୋକେସନ୍ଟି ସେଭ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ତ ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ thank you.